ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ବିଶ୍ୱକପ୍ ହକିର ପ୍ରଥମ ମ୍ୟାଚ୍ରେ ସ୍ପେନ୍କୁ ହରାଇଲା ଭାରତ। ଏଥିସହ ବିଜୟରୁ ଅଭିଯାନ ଆରମ୍ଭ କରିଛି ଭାରତ। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମଠାରେ ଶୁକ୍ରବାର ସନ୍ଧ୍ୟାରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତ ସ୍ପେନ୍କୁ 2-0 ଗୋଲରେ ହରାଇଛି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ପରିବାର ମାଲିକାନାରେ ଥିବା ବ୍ୟବସାୟିକ ପ୍ରତିଷ୍ଠାନ ଉପରେ 16 ଲକ୍ଷ ଡଲାର ଜରିମାନା। ଟିକସ ଠକେଇ ଅଭିଯୋଗରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଆଦାଲତ ଦୋଷୀ ସାବ୍ୟସ୍ତ କରିଛି। ନ୍ୟୁୟର୍କ ସ୍ଥିତ ଆଦାଲତ ଟ୍ରମ୍ପଙ୍କ ପରିବାର ମାଲିକାନାରେ ଥିବା ବ୍ୟବସାୟିକ ପ୍ରତିଷ୍ଠାନକୁ ଦୋଷୀ ସାବ୍ୟସ୍ତ କରିବା ସହ 16 ଲକ୍ଷ ଡଲାର ଜରିମାନାରେ ଦଣ୍ଡିତ କରିଛନ୍ତି। The Trump Corporation and Trump Payroll Corporation ଏକ ବର୍ଷ ହେଲା ଟିକସ ଫାଙ୍କି ଆସିଥିବା ନେଇ ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ଖବର, ଲାଗୁ ହେବ ପୁରୁଣା ପେନ୍ସନ୍। ହିମାଚଳ ପ୍ରଦେଶରେ କ୍ଷମତାକୁ ଆସିବା ପରେ କଂଗ୍ରେସ ନିଜ ନିର୍ବାଚନୀ ପ୍ରତିଶ୍ରୁତିକୁ ପାଳନ କରିବାକୁ ଯାଉଛି। ଏହି ଉପଲକ୍ଷେ ଶୁକ୍ରବାର କଂଗ୍ରେସ ସରକାରର ପ୍ରଥମ କ୍ୟାବିନେଟ୍ ବୈଠକ ବସିଥିଲା। ପରବର୍ତ୍ତୀ ଖବର, ସାଧାରଣତନ୍ତ୍ର ଦିବସ ପାଇଁ ବିମାନ ଚଳାଚଳ ଉପରେ ଏୟାର ଇଣ୍ଡିଆର କଟକଣା। ସାଧାରଣତନ୍ତ୍ର ଦିବସରେ ଭାରତୀୟ ବାୟୁସେନା ତରଫରୁ ବିଭିନ୍ନ କଳା କୌଶଳ ପ୍ରଦର୍ଶନ କରାଯିବ। ଏଥିପାଇଁ ଭାରତୀୟ ବାୟୁସେନା ତରଫରୁ ଅଭ୍ୟାସ ଜାରି ରହିଥିବାରୁ ଆସନ୍ତା 19ରୁ 24 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରୁ ଯିବା ଆସିବା କରିବାକୁ ଥିବା ସମସ୍ତ ଘରୋଇ ବିମାନ ଚଳାଚଳକୁ ପୂର୍ବାହ୍ନ 10ଟା 30ରୁ ମଧ୍ୟାହ୍ନ 12ଟା 45 ପର୍ଯ୍ୟନ୍ତ ବନ୍ଦ କରିବାକୁ ଏୟାର ଇଣ୍ଡିଆ ନିଷ୍ପତ୍ତି ନେଇଛି। ସେହିପରି ସାଧାରଣତନ୍ତ୍ର ଦିବସରେ ମଧ୍ୟ ସମାନ ନିୟମ ଲାଗୁ ହେବ ବୋଲି ଏୟାର ଇଣ୍ଡିଆ ତରଫରୁ ସୂଚନା ଦିଆଯାଇଛି। ତେବେ ଆନ୍ତର୍ଜାତିକ ବିମାନ ସେବା ଏହି ସମୟରେ ବାତିଲ କରାଯିବ ନାହିଁ ବୋଲି ଏୟାର ଇଣ୍ଡିଆ ତରଫରୁ ସ୍ପଷ୍ଟ କରାଯାଇଛି। ଏହି ସମୟରେ ଆନ୍ତର୍ଜାତୀୟ ବିମାନଗୁଡ଼ିକୁ ଏକ ଘଣ୍ଟା ଆଗୁଆ କିମ୍ବା ପଛୁଆ ଭାବେ ଚଳାଚଳ କରିବାକୁ ଅନୁମତି ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜେଟ୍ ଏୟାରୱେଜ୍ ମାଲିକାନା ଯିବ ଜଲାନ କାଲରକ ହାତକୁ। ଜଲାନ କାଲରକ କନସୋର୍ଟିୟମ ହାତକୁ ଜେଟ୍ ଏୟାରୱେଜ୍ ମାଲିକାନା ସ୍ଥାନାନ୍ତର ହେବ। ଏନେଇ ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲ ମୁମ୍ବାଇ ପୀଠ ଅନୁମତି ପ୍ରଦାନ କରିଛନ୍ତି। ଏ ବାବଦ ଦେୟ ପୈଠ କରି ବିମାନ ଚଳାଚଳ ସଂସ୍ଥାର ନିୟନ୍ତ୍ରଣ ନିଜ ହାତକୁ ନେବା ପାଇଁ କନସୋର୍ଟିୟମକୁ 6 ମାସ ସମୟ ଦିଆଯାଇଛି। ଏଠାରେ ପ୍ରକାଶ ଥାଉ କି, କ୍ଷତିରେ ଚାଲିବା କାରଣରୁ ବର୍ତ୍ତମାନ ଜେଟ୍ ଏୟାରୱେଜ୍ ବିମାନ ଚଳାଚଳ ସଂସ୍ଥାର ବିମାନ ସେବା ସମ୍ପୂର୍ଣ୍ଣ ବନ୍ଦ ରହିଛି। ପରବର୍ତ୍ତୀ ଖବର, ଷ୍ଟାର୍ଟଅପ୍ ଓଡ଼ିଶା ପକ୍ଷରୁ 2 ଦିନିଆ ମେଳା। ଓଡ଼ିଶାର ଷ୍ଟାର୍ଟଅପ୍ ପରିବ୍ୟବସ୍ଥାର ସାମର୍ଥ୍ୟ ପ୍ରଦର୍ଶନ କରିବା ଏବଂ ଯୁବବର୍ଗଙ୍କୁ ଷ୍ଟାର୍ଟଅପ୍, ନବସୃଜନ ଏବଂ ଔଦ୍ୟୋଗିକତା ପ୍ରତି ଆକୃଷ୍ଟ କରିବାକୁ ଷ୍ଟାର୍ଟଅପ୍ ଓଡ଼ିଶା ଭୁବନେଶ୍ୱର ସ୍ଥିତ ଓ ହବ୍ଠାରେ ଚଳିତ ଜାନୁଆରୀ 15 ଓ 16 ତାରିଖ 2 ଦିନ ଧରି ଷ୍ଟାର୍ଟଅପ୍ ମେଳା 2023 ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ଓୟୁଟିଆର୍ର ନୂତନ କୁଳପତି ହେଲେ ପ୍ରଫେସର ବିଭୂତି ଭୂଷଣ। ଓଡ଼ିଶା ବୈଷୟିକ ଓ ଗବେଷଣା ବିଶ୍ୱବିଦ୍ୟାଳୟର ନୂତନ କୁଳପତି ଭାବେ ପ୍ରଫେସର ବିଭୂତି ଭୂଷଣ ବିଶ୍ୱାଳଙ୍କୁ ନିଯୁକ୍ତ କରାଯାଇଛି। ରାଜ୍ୟପାଳ ତଥା ବିଶ୍ୱବିଦ୍ୟାଳୟ କୁଳାଧିପତି ପ୍ରଫେସର ଗଣେଶୀଲାଲ ପ୍ରଫେସର ବିଶ୍ୱାଳଙ୍କୁ 4 ବର୍ଷ ଲାଗି ଏହି ନିଯୁକ୍ତି ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଭିତରକନିକାରେ ଶେଷ ହେଲା କୁମ୍ଭୀର ଗଣନା କାର୍ଯ୍ୟ। ଚଳିତ ବର୍ଷ 9 ଅଧିକ କୁମ୍ଭୀର। ବିଶ୍ୱ ପ୍ରସିଦ୍ଧ ଭିତରକନିକାରେ କୁମ୍ଭୀର ଗଣନା କାର୍ଯ୍ୟ ଇତିମଧ୍ୟରେ ଶେଷ ହୋଇଯାଇଛି। ଚଳିତ ବର୍ଷ ମୋଟ 1793ଟି କୁମ୍ଭୀର ଚିହ୍ନଟ କରାଯାଇଛି। ତେବେ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ 9ଟି ଅଧିକ କୁମ୍ଭୀର ବୃଦ୍ଧି ଘଟିଛି। ରାଜନଗର ବନଖଣ୍ଡର କନିକା ରେଞ୍ଜରେ ସର୍ବାଧିକ 1417, ରାଜନଗର ରେଞ୍ଜରେ 268, ମହାକାଳପଡ଼ାରେ 78 ଏବଂ ଗହିରମଥା ରେଞ୍ଜରେ 30ଟି କୁମ୍ଭୀର ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରୀ ଆୟୁର୍ବେଦିକ ଚିକିତ୍ସାଳୟରେ ଖୋଲିବ ସ୍ୱତନ୍ତ୍ର ପଞ୍ଚକର୍ମ ୟୁନିଟ୍। ପୁରୁଣା ଭୁବନେଶ୍ୱର ସ୍ଥିତ ସରକାରୀ ଆୟୁର୍ବେଦିକ ଚିକିତ୍ସାଳୟରେ ଖୋଲିବ ସ୍ୱତନ୍ତ୍ର ପଞ୍ଚକର୍ମ ୟୁନିଟ୍। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 3.2 କୋଟି ଟଙ୍କା ମଞ୍ଜୁର କରାଯାଇଛି। ରାଜ୍ୟରେ ପଞ୍ଚକର୍ମ ଚିକିତ୍ସାକୁ ଅଧିକ ଲୋକପ୍ରିୟ କରିବାରେ ଏହା ସହାୟକ ହେବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ପାଣିପାଗ ଖବର। 17ରୁ ରାଜ୍ୟର କେତେକ ଜିଲ୍ଲାରେ ବର୍ଷା। ବାୟୁମଣ୍ଡଳରେ ଆର୍ଦ୍ରତା ବୃଦ୍ଧି ପାଇବା କାରଣରୁ ଆଗାମୀ 3 ଦିନ ରାଜ୍ୟର ଉପକୂଳରୁ ନେଇ ଉପାନ୍ତ ପର୍ଯ୍ୟନ୍ତ କିଛି ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି ବୋଲି ଶୁକ୍ରବାର ଅପରାହ୍ନରେ ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱରସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ତେବେ 17 ତାରିଖରେ ପାଗ ବଦଳିବ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଏବଂ ଢେଙ୍କାନାଳରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହେବ ବୋଲି ସୂଚନା ଦିଆଯାଇଛି। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ନୂଆ ନୂଆ ଖବର ସହ ଆପଣଙ୍କ ସାମ୍ନାରେ ଉପସ୍ଥିତ ରହିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଲି। ନମସ୍କାର। ଆଜିର ଦିନଟି ଆପଣଙ୍କ ପାଇଁ ସୁଖମୟ ହେଉ।